କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଓ କୁଚିଣ୍ଡା କଂଗ୍ରେସର ଡାକରାରେ କୁଚିଣ୍ଡା ଉପଖଣ୍ଡ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। କୁଚିଣ୍ଡାର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ହୋଇଥିବା ବେଳେ ଜରୁରୀକାଳୀନ ସେବା ଓ ଗାଡ଼ି ମଟରକୁ ଏଥିରେ ବାଦ୍ ଦିଆଯାଇଛି। ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, କାଲିର ଯେଉଁ ଇନସିଡେଣ୍ଟ ହେଲା, ମାନେ ଆମର ବାହାରୁ ଗୁଣ୍ଡା ଆଣିକିରି ବିଜେଡି ଗୁଣ୍ଡା ଯେଉଁ ହିସାବରେ ଆମର ଯୁବ କଂଗ୍ରେସ ସଭାପତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଜୟନ୍ତ କୁମାର କିଷାନକୁ ଯେଉଁ ହିସାବ ବର୍ବରତା ହିସାବରେ ସେମାନେ ମାଡ଼ ମାରିଛନ୍ତି, ଆଉ ବାକି ଦୁଇ ଚାରି ଜଣଙ୍କୁ ଏମିତି ଟିକେ ଟିକେ ଆହତ ହେଇଛନ୍ତି, ସେ ବାବଦରେ ଆମେ ଆଜି କୁଚିଣ୍ଡା ବନ୍ଦ ଡାକରା ଦେଇଥିଲୁ। କିନ୍ତୁ ଏ ଜିନିଷଟା ଆମର କୁଚିଣ୍ଡା ଇତିହାସରେ ମୁଁ ଜାଣିବାରେ 40 ବର୍ଷ ହେଲାଣି କେବେ ଏଇ ଜିନିଷ ହେଇନଥିଲା, ବାହାରୁ ଗୁଣ୍ଡା ଆସିକିରି ମାଡ଼ ଲାଗିବାଟା। ଆମେ ଇଲେକ୍ସନ ଲଢ଼ୁ, ଭାଇଚାରା ହିସାବରେ ମିଶୁ। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଭାଇଚାରା ହିସାବରେ ଆମେ ଲଢ଼ୁ ଇଲେକ୍ସନ ଏବଂ 10-15 ଦିନ ଆମେ ଇଲେକ୍ସନ ଲଢ଼ୁ, ତାପରେ ଯେମିତିକି ସେମିତି ଆମେ ଗୋଟେ ପରିବାର ଭଳିଆ ରହୁ, ଯେଉଁ ପାର୍ଟିରେ ଯାହା ବି ହଉ। କିନ୍ତୁ ଏଇ ଟ୍ରେଣ୍ଡ ଯେଉଁ ହେଲା ବିଜେଡ଼ିର, ବାହାରୁ ଯେଉଁ ରାଜନୀତିଆ ଲୋକ ବାହାରୁ ଆଣିକି ମାଡ଼ ମାରିକିରି ଲୋକମାନେ ଯେଉଁ କଲା, ଆମର ଏଠି ଭାଇଚାରାର ଯେଉଁ ଇଏ ଥିଲା ସେଇଟା ପୁରା ଉଡ଼ିଗଲା। ଏବଂ ଆଗାମୀ ଦିନରେ ବିଜେଡ଼ିକୁ ଏଇଟା ବହୁତ ମହଙ୍ଗା ପଡ଼ିବ, ନବୀନ ପଟ୍ଟନାୟକ ସରକାରକୁ ବହୁତ ମହଙ୍ଗା ପଡ଼ିବ। ଲୋକେ ବୁଝିଗଲେଣି ତାଙ୍କର ଏଇ ଯେଉଁ ନାରୀ ଧର୍ଷଣ, ଯାହା ଯାହା ଅନ୍ୟାୟ କରୁଛନ୍ତି ସବୁ, ମାଡ଼ ପିଟ ଗୁଣ୍ଡାରାଜ, ଏଇଟା ଆଉ ଚଳିବନି। ଲୋକ ବୁଝିଗଲେଣି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିବେ ଉଚିତ ଜବାବ ଦେବେ ବିଜେଡି ସରକାର।
ସାର୍, ପରିଚୟଟା ଦେବେ?
ପ୍ରମୋଦ ଛୁରିଆ, କଂଗ୍ରେସ କର୍ମୀ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ମାନେ ଜାତୀୟ କଂଗ୍ରେସ ତରଫରୁ କୁଚିଣ୍ଡାକୁ 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରହିଛି ଆଉ କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ବିଜୁ ଜନତା ଦଳର କାଲି ଯେଉଁ ତାଙ୍କର ବ୍ୟବହାର ଥିଲା, କୁଚିଣ୍ଡାର ଇତିହାସରେ ଏଇଟା ପ୍ରଥମ। ଯେପରି ଭାବରେ ସେମାନେ ଆକ୍ରମଣାତ୍ମକ ମନୋବୃତ୍ତି ନେଇକିରି ଝାରସୁଗୁଡ଼ା, ବରଗଡ଼, ଅତାବିରାରୁ ଆଣିକିରି ସୁଶାନ୍ତ ସିଂ ଏବଂ ନବଦାସ ଗୁଣ୍ଡା ଆସିକିରି ଯେପରି ଆକ୍ରମଣ କଲେ, ଆଜି କୁଚିଣ୍ଡାବାସୀ ସମସ୍ତେ ନିନ୍ଦା କରୁଛନ୍ତି। ଦଳମତ ନିର୍ବିଶେଷରେ ଆଜି ଏ ଷ୍ଟ୍ରାଇକ୍ ଚାଲିଛି। ଏବଂ ଆଜି କାଲି ଗୋଟେ ଜିନିଷ, ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମରେ ଯେପରି ପୁଲିସ ପ୍ରଶାସନ ଥିଲେ, ସେଠୁ ଏତ୍କି ପୁଲିସ ପ୍ରଶାସନ ଥିଲା ପରେ ମଧ୍ୟ ସେ ଯେପରି ଭାବରେ ବିଜେଡ଼ିର ଗୁଣ୍ଡାମାନେ ଆସିକିରି ଏଠି ଅତ୍ୟାଚାର କଲେ, ମାନେ ପୁଲିସ ପ୍ରଶାସନକୁ ମଧ୍ୟ ଭରସା ନାହିଁ ନବୀନ ପଟ୍ଟନାୟକର। ଆଗାମୀ ଦିନରେ ଏଇ ତାର ଜବାବ, ଉଚିତ ଜବାବ ଭୋଟର ଦେବେ। ଏବଂ ଯେପରି ଭାବରେ ସେମାନେ ଗୁଣ୍ଡାରାଜ କଲେ ଏଠି ସମସ୍ତେ ନିନ୍ଦା କରିବା କଥା। ଆଜି ଏ ବନ୍ଦକୁ ସମସ୍ତ ସଂଗଠନ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଏହାର ଏକତା ବଜାୟ ରହିବ। କୁଚିଣ୍ଡା ମାଟିରେ ଏପରି ଗୁଣ୍ଡାରାଜ ଚଲିବ ନାହିଁ ବୋଲିକିରି ଆମର ଏଇ ଚେତାବନୀ। ଆଉ ଆଗାମୀ ଦିନରେ ଯେ ବିଜେଡ଼ି ଗୁଣ୍ଡାରାଜ କରେ ହେଲେ ତାର ଉଚିତ ଜବାବ ତାକୁ ଦିଆଯିବ।
କୁମାର ଦାନୀ, ମୁଁ କଂଗ୍ରେସ କର୍ମୀ। କାଲି ଯେଉଁ ଘଟଣା ହେଲା, ଆମର କଂଗ୍ରେସର ଯୁବ ସଭାପତି ଜୟନ୍ତ କିଷାନ ଡେମୋକ୍ରେସି ହିସାବରେ ତାଙ୍କର ବିରୋଧତା ଜଣାଇଥିଲେ, କିନ୍ତୁ ତାଙ୍କୁ ଏ ପୋଲିସ ଥାଇକି ଯେଉଁ ପ୍ରକାର ବରପାଲି ବରଗଡ଼ ସାଇଡ଼ର ପିଲାମାନେ ଆସିକରି କୁଚିଣ୍ଡାରେ ଉପଦ୍ରବ କଲେ, ବିଜେଡ଼ି ସରକାରଙ୍କୁ ସେଥିପାଇଁ ସମସ୍ତେ ଆମେ ଏଇ କୁଚିଣ୍ଡା ଅଞ୍ଚଳର ସମସ୍ତ ଜନସାଧାରଣ ବିରୋଧ କରୁଛୁ। ଆପଣମାନେ ଜାଣିଥିବେ ବିଗତ ଦିନରେ ବିଜେଡ଼ି ସରକାରଙ୍କର ଗୁଣ୍ଡାରାଜ କେଉଁ ପ୍ରକାର ଚାଲୁଛି, ମାନେ ହତ୍ୟା, ଦୁଷ୍କର୍ମ ଯାହା କିଛି ଏଇ ତାଙ୍କର 10ଟା, ଆଜି 10ଟା କ'ଣ, ଆଜି 11 12ଟା ମନ୍ତ୍ରୀ ହେଇଗଲେ, ମାନେ କେଉଁ ପ୍ରକାର ତାଙ୍କର ଗୁଣ୍ଡାରାଜ ଚାଲିଛି ଆପଣମାନେ ଜନସାଧାରଣ ସମସ୍ତେ ଜାଣୁଛନ୍ତି, ସବୁ ମିଡ଼ିଆ ମଧ୍ୟ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ହେଲେ ଆଗରେ ଅଛି ଆମର ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନରେ ଜନସାଧାରଣ କି ପ୍ରକାର ଜବାବ ଦେବେ ଆପଣମାନେ ନିଜେ ଜାଣିପକେଇବେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।